ପାରିବାରିକ କଳହର କରୁଣ ପରିଣତି। ଦିଅରର କଟୁରୀ ଚୋଟରେ ଭାଉଜ ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଅଟବୁଆ ଗ୍ରାମରେ ନୃସିଂହଚରଣ ସାହୁଙ୍କ ଝିଅ ଚିନ୍ମୟୀ ସାହୁ ନେମାଳ ଥାନା ତିଲକଡ଼ର ଉମାକାନ୍ତ ସାହୁଙ୍କୁ 2017 ମସିହାରେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସବୁବେଳେ ତିକ୍ତତା ଲାଗି ରହୁଥିଲା। ସ୍ତ୍ରୀ ଚିନ୍ମୟୀ ନିଜ ବାପଘର ଡେରାବିଶ ବ୍ଲକ ବସପୁର ଅଟାବୁଆରେ ରହୁଥିଲେ। ଆସନ୍ତାକାଲି କୋର୍ଟରେ ଦୁହିଁଙ୍କ କେସ୍ ତାରିଖ ଥିବାରୁ ସ୍ୱାମୀ ଉମାକାନ୍ତ ସାହୁଙ୍କ ସାନ ଭାଇ ରମାକାନ୍ତ ସାହୁ ଓରଫ ଲିଟୁ ଭାଉଜ ଚିନ୍ମୟୀଙ୍କୁ ବାପ ଘରକୁ ଆସି କେସ୍ କମ୍ପ୍ରମାଇଜ କରିବାକୁ ବାଧ୍ୟ କରିଥିଲେ। ଭାଉଜ ଚିନ୍ମୟୀ ତାଙ୍କ କଥାରେ ରାଜି ନ ହେବାରୁ ଦିଅର ଲିଟୁ ଉତ୍ତ୍ୟକ୍ତ ହୋଇ ଗାଡ଼ି ଡିକିରେ ଆଣିଥିବା କଟୁରୀ ବାହାର କରି ଭାଉଜଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଚିନ୍ମୟୀଙ୍କ ଭାଇ ରୋକିବାକୁ ଚେଷ୍ଟା କରିବାରୁ ତାଙ୍କୁ ବି କଟୁରୀରେ ଆକ୍ରମଣ କରିଥିଲା। ଭାଉଜ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଥିବା ବେଳେ ଦିଅର ଲିଟୁ ଓ ତାହାର ସହଯୋଗୀଙ୍କୁ ଗ୍ରାମବାସୀ କାବୁ କରି ବାନ୍ଧି ପକାଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ ଜିମା ଦେଇଛନ୍ତି।
କାଟିଲା କିଏ?
ମୋ ବଡ଼ ବାବୁ।
କାହିଁ କାଟିଲା?
ମୁଁ ଜାଣିନି। ସିଏ ତାଙ୍କର କ'ଣ ଝଗଡ଼ା ହେଇଛି, ଭାଉଜ ପଳେଇ ଆଇଛି। ମୋତେ କହିଲା ଚାଲ ତାଙ୍କ ଘରକୁ ଯିବା, ବୁଝେଇବା ଆସିବା। ମୁଁ ମନା କରିଦେଲି, ବୋଉ ମନା କଲା। ମୁଁ କହିଲି ନାଇଁ ଭାଇ ଚାଲ ମୁଁ ଯିବି। ସିଏ କହିଲା କ'ଣ ପାଇଁ? ମୁଁ ସେଇଠୁ ତାକୁ ପଚାରିଛି କ'ଣ ପାଇଁ ଯିବା? ନା ଝିଅର ଜନ୍ମଦିନ ଆଜି, ଡ୍ରେସ୍ ନେଇକି ଯିବା, ଲଡ଼ୁ ନେଇକି ଯିବା। ମୁଁ ତା ବ୍ୟତୀତ ଆଉ କିଛି ଜାଣିନି। ମୁଁ ଆଇଲି ଖାଲି ଓଳିକି ତାଙ୍କ ଘରକୁ ପଳେଇଲି। ମୁଁ ହେଉଛି ତାଙ୍କ ଦାଦା ପୁଅ। ମୁଁ ଆଉ କିଛି
ତମକୁ ତା ସାଙ୍ଗେ ଡାକିକି ନେଇକି ଯାଇଥିଲା?
ମୁଁ ସକାଳୁ ବିଲକୁ ଯାଇଥିଲି, ମୋତେ ଫସେଇଦେଲା। ମୋ 2 ବର୍ଷର ଛୁଆ ମରିଯିବ।
ରାଜେଶ କୁମାର ସାହୁ।
କିଏ ତମକୁ ଏମିତି ଅବସ୍ଥା କରିଛି?
ଏ ଦେଇର ଦିଅର।
ତା ନାଁ କ'ଣ?
ନା ତ ମୁଁ ଭଲ ଜାଣିନି।
ନା କ'ଣ ପାଇଁ ଗଣ୍ଡଗୋଳ ହେଲା ଆଜି କହିଲ?
ତାଙ୍କର କାଲି କେସ୍ ଥିଲା। ଆଜି ସେ ଆସିଥିଲେ, ଝିଅର ଜନ୍ମଦିନ ଥିଲା, ଭାଣିଜୀର ଜନ୍ମଦିନ ଥିଲା। ମିଠା ପିଠା ନେଇକି ଆସିଥିଲେ, ଖାଇଲେ ପିଇଲେ, ସାନ କରି ସବୁ କିଛି କଲେ। ତାପରେ ସବୁ କିଛି କାମ କରି ଏଇଠି କଥାବାର୍ତ୍ତା ବାପା ହେରିକା ସାଙ୍ଗରେ ହେଲେ। ତାପରେ ବାପା ହେରିକା ସେଠି ଯାଇ ତାଙ୍କ ମାମୁଁ ସାଙ୍ଗରେ କଥାବାର୍ତ୍ତା ହେଲେ। ତାପରେ ତା ଭିତରେ କଟୁରୀ
ଏମିତି କଲେ। କ'ଣ କଲେ ପ୍ରଥମେ?
କଟୁରୀ ହାଣି।
ତମେ କ'ଣ କରୁଥିଲ?
ମୁଁ ବସିଥିଲି।
ଛଡ଼େଇବାକୁ ଚେଷ୍ଟା କଲ?
ଛଡ଼େଇବାକୁ ଚେଷ୍ଟା କଲି।
ଏବେ କୁଆଡ଼େ ଗଲା ଭଉଣୀ?
ଭଉଣୀ ଯାଇଛନ୍ତି କଟକ ମେଡ଼ିକାଲ।
ଆଉ ସେ ଯେଉଁ ପିଲାଟି ହାଣିଥିଲା?
ହାଣିଥିଲା, ଯାଇଛନ୍ତି ସଦର ଥାନା।
କେତେ ଜଣ ସେ ଥିଲେ?
3 ଜଣ।
କ'ଣ ଏ ଘଟଣା କହିଲ?
ତାଙ୍କର ଆସିଥିଲେ ମାରିବା ପାଇଁ ଖାସ, ଆଉ କହିଲେ ଝିଅ ଜନ୍ମଦିନ କହିକି ଆସିଛନ୍ତି। କହିଲେ ତାଙ୍କ ଝିଅର ଆଜି ଜନ୍ମ ଥିଲା ଦିନ ଥିଲା। ସେ ଆସିଥିଲେ ସିଆଡ଼ୁ, ସିଏ ଆଗରୁ ସିଆଡ଼ୁ ସବୁ କଟୁରୀ ବିଷ ଫିଷ ସବୁ ନେଇକି ଆସିଛନ୍ତି, ମିଠାରେ ବି ପ୍ଲସ୍ ବିଷ ମିଶାଇଛନ୍ତି ତାଙ୍କୁ। ସେ କିଛି ନାହିଁ, ଦିଅର ଭାଉଜ କଥା ହେଉଥିଲେ, ଟିକେ କିଛି କଥା ନାହିଁ, ତାକୁ ପକେଇକି ଦି ଚୋଟ ଦେଇଛି ତା ଦିଅର ହାଣିଛି।
ଭାଉଜ ଅବସ୍ଥା କ'ଣ ଅଛି?
ପୁରା କଣ୍ଡିସନ୍ ପୁରା ସିରିୟସ୍।
ଦିଅର ଏବେ?
ଦିଅର ଥାନାରେ।
ତା ପୂର୍ବରୁ କ'ଣ ପାଇଁ ଘରୋଇ ଝଗଡ଼ା ଜାଣିଛନ୍ତି?
ଘର ଝଗଡ଼ା କହିପାରିବୁ, ତାଙ୍କର ପରିବାର ଫ୍ୟାମିଲି ଝଗଡ଼ା ନା, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଝଗଡ଼ା। ଆମେ ତାଙ୍କ ପଡ଼ୋଶୀ, ଆମେ କହିପାରିବୁନୁ ସେ ବାବଦ।
ମୋ ନାଁ ନୃସିଂହଚରଣ ସାହୁ।
ଝିଅ ନା?
ଝିଅ ନାଁ ହେଉଛି ଚିନ୍ମୟୀ ସାହୁ।
କ'ଣ ଘଟଣା କହିଲ?
ଘଟଣା ସେ ଆଜ୍ଞା ମୋର ଝିଅକୁ ବିଷ ପିଇକିରି କଟକ ମେଡ଼ିକାଲରେ ଭଲ କରିକି ଆସିଲେ ଆଜ୍ଞା। ମୁଁ 2 ମାସ ପାଇଁ ନେଇକି ଆସିଲି। ଥରେ ବସପୁର ଠାକୁରଙ୍କ ପାଖରେ ବସିଥିଲେ, ହଁ, ଯେଉଁ ଇଏ ଆମ ଝିଙ୍କଡ଼ି ବଟ ପାଖରେ ବସିଥିଲେ। ତାଙ୍କର ପଞ୍ଚାୟତରେ ସରପଞ୍ଚ, ତିଳକଣା ସରପଞ୍ଚ, ବସପୁର ପଞ୍ଚାୟତ ସରପଞ୍ଚ, ସେମାନେ ବସିକି କହିଲେ ଯେ ନେଲୁ। ମୁଁ ନେଇ ଛାଡ଼ିକି ଆସିଲି। ପୁଣି ବିଷ ପିଇଲା, ତା ଘର ଛାଡ଼ିକି ଗଲା। ପୁଣି ଆଉ ଥରେ ଆମ ହନୁମାନଜୀ ମନ୍ଦିର ହାଟପାଣପୁର ଦେହରେ ବସିଥିଲେ। ଆଜି ତା ମୋର ଝିଅ ନାତୁଣୀର ଜନ୍ମଦିନ, ସେ 3 ଜଣ ଲୋକ ଆସିଥିଲେ। କହିଲେ ମଉସା ଆଉ ଝିଅକୁ କ'ଣ ହେଇଛି, କେଶବାସ କାହିଁ କରିବ, ଆଉ କ'ଣ କରିବ, ଫାଇନାଲ କରିକି ଝିଅକୁ ବିଦା କରିଦିଅ। ମୋ ଝିଅ କହିଲା ମୁଁ ଯିବିନି ସେ ଘରକୁ ଆଉ ହେଲା, ମୁଁ ମୋର ତୁ ସେ ଡାଇଭର୍ସ କରିବାକୁ ଯାଇଛି, ମୁଁ ଡାଇଭର୍ସ ଦେଇପାରିବିନି, ମୁଁ ମେଣ୍ଟେନାନ୍ସ ନେବି ଆଉ ମୋ ଝିଅର ମୋର। ସିଏ ତାଙ୍କର ଆସି ସିଏ ତା ଦିଅର ଯିଏ ପଚାରିଲା, ସାନ ଦିଅର କହିଲା ହଁ ଭାଉଜ ତମେ ଯିବନି? ଇଏ ନା, ଇଏ କହିଲା ମୁଁ ଯିବିନି। ସେ ଘରେ ତାକୁ ଯେଉଁ ଏଣ୍ଡ୍ରସ 2 ବୋତଲ କଟୁରୀ ହାଣିଛି, ତା କାନ କର ଛିଣ୍ଡି ଯାଇଛି। ସେ ବ୍ଲଡ଼ରେ ସେ ଘର ଯାକ ଗଦା ହେଇଛି। ବିଷ ତା ଦିଅର ନାଁ ହେଉଛି, ରୁହନ୍ତୁ, ତା ଦିଅର ନାଁ ହେଉଛି, ମୋର ମନ ଅଛି, ଜଇନା ହେଉଛି ଉମାକାନ୍ତ ସାହୁ ଆଜ୍ଞା। ସେ ଅଛି ପାରିବାରିକ ବିବାଦ ହେଉଛି, ମୋ ଝିଅ କାମଧନ୍ଦା କରିପାରୁନି, ମୋ ଝିଅ ସବୁ କରିବ, ନାଗିକି ତାକୁ ମାରିଦେବା ବସିଥିଲେ। ମୁଁ ନାଇଁ ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ପିଲା। ଜଗତପୁର ପୋଷ୍ଟାଲରେ କହିଲେ ଯେ ମୁଁ ପୋଷ୍ଟ ମାଷ୍ଟର ଅଛି, କୋର୍ଟରେ ଆଜି ହାଜିର ଦେଲେ ଯେ ମୁଁ ପିଏସ୍ଟ ପିଅନ ଅଛି। ମୁଁ ଝିଅର ଅବସ୍ଥା କଟକ ମେଡ଼ିକାଲ ସିଫ୍ଟ କରିଦେଲେ, କେନ୍ଦ୍ରାପଡ଼ା ମେଡ଼ିକାଲ।
ଝିଅର ଏବେ ଅବସ୍ଥା କ'ଣ ଅଛି? ଯୋଉ ଦିଅରଟି ହାଣିଥିଲା କ'ଣ ହେଲା?
ସେ ଦିଅର ଯାଇ ଏখানে ଥାନାରେ ସେ ଦୁଇ ଜଣ, ତା ଦିଅର ଆଉ ତା ଦାଦା ପୁଅ, ତା ପିଇସା, ଆମେ ମୁଁ ତା ପିଇସା ପାଖରେ ସେ ଦୁଇ ଜଣ ପାଖରେ ଛିଡ଼ା ହେଇଥିଲି। ସେ ଘର ଭିତରେ ମୋ ଝିଅକୁ କ'ଣ କହିଲା, ତା ଚୁଟି ଫୁଟି ଧରି ଗୋଟେ କଟୁରୀ ଆଣିଥିଲା ଏଇଠୁ, ଚୁପ୍ କିନା ବେଗରେ ପୂରେଇକିରି ତା ଡିଗି ଭିତରୁ ନେଇ ତାକୁ ହାଣିକିରି ତାକୁ ରକ୍ତ ନଦୀ କରିଛି ଆଜ୍ଞା।
Bureau report, the Utkal Samachar live.